ଏଠି ମୁଁ ଗୋଟେ କପ୍ର ସୁଜି ରଖିଛି। ପ୍ରଥମେ ସୁଜିକୁ ଆମେ ସଫ୍ଟ କରିବା ପାଇଁ ଗରମ ପାଣିରେ ୟାକୁ ମିକ୍ସ କରି ନେଇଯିବା। ଭଲ ଭାବରେ ସୁଜିକୁ ପାଣିରେ ଏମିତି ମିକ୍ସ କରି ନେଇଯିବା। ପାଖାପାଖି 5 ମିନିଟ୍ ୟାକୁ ଆମେ ଏବେ କଭର୍ କରି ରଖିଦେବା, ଯାହାଦ୍ୱାରା କି ସୁଜି ବହୁତ ସଫ୍ଟ ହେଇଯିବ। ସୁଜି ସଫ୍ଟ ହେବା ଭିତରେ ଆମେ ଆଳୁକୁ ଗ୍ରେଟ୍ କରି ନେଇଯିବା। ଆଳୁ ଏଥିରେ ବହୁତ ଭଲ ଭାବରେ ଦେଖିପାରୁଥିବେ ପୁରା ଗ୍ରେଟ୍ ହେଇଯାଉଛି, ଯାହାଦ୍ୱାରା କି ଆମର ସୁଜିରେ ଏଇଟା ବହୁତ ଭଲ ଭାବରେ ମିଶିଯିବ। ପାଖାପାଖି 5 ମିନିଟ୍ ସମୟ ହେଇଯାଇଛି ଆଉ ଆମର ବି ସୁଜି ବହୁତ ଭଲସେ ସଫ୍ଟ ହେଇଯାଇଛି। ଏଥିରେ ଆମେ ସବୁ ମସଲା ସବୁ ଆଡ଼୍ କରିବା। ପ୍ରଥମେ ଗ୍ରେଟ୍ କରି ରଖିଥିବା ଆଳୁକୁ ଦେଇଦେବା। ପ୍ରଥମେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଜୁଆଣି, ଧଣିଆ ପତ୍ର, କସୁରୀ ମେଥି, ସବୁ ମସଲାକୁ ଆଡ଼୍ କରି ଏବେ ୟାକୁ ଭଲ ଭାବରେ ମିକ୍ସ କରି ନେଇଯିବା। ଏଇ ମିକ୍ସରେ ଏବେ ମୁଁ ଏଥିରେ ଗୋଟେ କପ୍ ଅଟା ଦେଉଛି। ଯେତିକି ପରିମାଣର ସୁଜି ଥିବ ଆମେ ସେଇ ହିସାବରେ ଅଟା ନେବା। ଭଲ ଭାବରେ ଚକଟି ନେଇଯିବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚକଟିବା ପାଇଁ ଏଥିରେ ଜମା ବି ପାଣି ଦରକାର ହେବ ନାହିଁ, କାରଣ ଆମର ଆଳୁ ଆଉ ସୁଜିରେ ଯେଉଁ ପାଣି ଅଛି ସେଇଥିରେ ଅଟା ମିଶାଇଲେ ଏଇଟା ଚକଟି ହେଇଯିବ। ବର୍ତ୍ତମାନ ମୁଁ ଭଲ ଭାବରେ ୟାକୁ ଚକଟି ନେଇଯାଇଛି। ଆମର ଡୋ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଯଦି ଆପଣମାନଙ୍କୁ ଲାଗିବ ଚକଟିଲା ବେଳେ ଟିକେ ପାଣି ରହୁଛି, ତ ଆପଣମାନେ ଏଥିରେ ଅଟାକୁ ଆଡ଼୍ କରିପାରିବେ। ତ ବର୍ତ୍ତମାନ ଏଥିରେ ମୁଁ ଟିକେ ତେଲ ଆଡ଼୍ କରିଦେଉଛି। ଏମିତି ତେଲରେ ଆମେ ଭଲ ଭାବରେ ଆଉ ଥରେ ଚକଟି ନେଇଯିବା। ଟିକେ ତେଲ ଉପରେ ଆଡ଼୍ କରି ତାକୁ ଏମିତି ଭଲ ଭାବରେ ଗ୍ରୀଜ୍ କରି ନେଇଯିବା ଉପରେ। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ କଭର୍ କରିକି ଛାଡ଼ିଦେବା। ବର୍ତ୍ତମାନ ଆମେ ଆଳୁ ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଆମର ଗରମ ହେଇଗଲାଣି। ତ ସେଥିରେ ପ୍ରଥମେ ମୁଁ ଏଇଠି ତେଲ ଆଡ଼୍ କରିଦେଉଛି। ତେଲ ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ତ ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରୁଛି ଆମର ଗୋଟା ଶୁଖିଲା ମସଲା, ଯେଉଁଥିରେ ମୁଁ ନେଇଛି ଗୋଟେ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ। ତାପରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଆମେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେଇଯିବା। ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ମୁଁ କାଟିକି ରଖିଥିବା ଟମାଟର ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେଉଛି। ଟମାଟରକୁ ଇଜିଲି ସଫ୍ଟ କରିବା ପାଇଁ ଏଥିରେ ଟିକେ ଲୁଣ ଆଡ଼୍ କରିଦେବା। ଆମେ ୟାକୁ ଏବେ କଭର୍ କରିଦେବା, ଯାହାଦ୍ୱାରା କି ଟମାଟର ବହୁତ ଜଲ୍ଦି ସଫ୍ଟ ହେଇଯିବ। ଟମାଟର ଆମର ବହୁତ ଭଲ ଭାବରେ ସଫ୍ଟ ହେଇଗଲାଣି। ମସଲା ପାଉଡ଼ର ସବୁ ଦେଇଦେବା। ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ। ଭଲ ଭାବରେ ଶୁଖା ମସଲା ଦେଇ ଆମେ ୟାକୁ ଗୋଳେଇ ନେଇଯିବା। ବର୍ତ୍ତମାନ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ମସଲାକୁ ବହୁତ ଭଲ ଭାବରେ ଆମେ କଷି ନେଇଯିବା। ମସଲା ଆମର ବହୁତ ଭଲ ଭାବରେ ଏଠି କଷି ହେଇଗଲାଣି, ଦେଖିପାରୁଥିବେ ମସଲାରୁ ସବୁ ତେଲ ବାହାରି ଆସିଲାଣି। ତ ଏଥିରେ ମୁଁ ଆଳୁ ଆଡ଼୍ କରିଦେଉଛି। ଦେଖିପାରୁଥିବେ, ଆଳୁକୁ ଏଇଭଳି ଭାବରେ ମୁଁ ସ୍ମାସ୍ କରି ନେଇଯାଇଛି। ମସଲାରେ ଆଳୁକୁ ବହୁତ ଭଲ ଭାବରେ ଆମେ ଏଠି ମିକ୍ସ କରି ନେଇଯିବା। ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଆଳୁ ସହିତ ଏମିତି ମସଲାକୁ କଷି ନେଇଯିବା। ବର୍ତ୍ତମାନ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ପାଖାପାଖି ଗୋଟେ ମିନିଟ୍ କଷି ନେଇ ସାରିଲା ପରେ ଏଥିରେ ମୁଁ ପାଣି ଦେଇଦେଉଛି। ଯେତିକି ଗ୍ରେଭି ଦରକାର ଆପଣଙ୍କୁ, ସେଇ ହିସାବରେ ଦେଖିକି ପାଣି ଦେବେ, କାରଣ ଆଳୁ ବହୁତ ଭଲ ଭାବରେ ଆଗରୁ ସିଝା ଯାଇଛି। ଏଇଭଳି ଭାବରେ ଆଳୁ ତରକାରୀ ପ୍ରସ୍ତୁତ କରନ୍ତୁ, ଦେଖିବେ ଖାଇବାକୁ ବହୁତ ଭଲ ଲାଗିବ। ଭଲ ଭାବରେ ଆକୁ ଆମେ ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ତରକାରୀ ଆମର ଫୁଟିଲେ ଆମେ ଆକୁ କଭର୍ କରିବା। ଏଠି ଭଲ ଭାବରେ ଫୁଟି ଆସିଲାଣି। ଏବେ ୟାକୁ ମୁଁ କଭର୍ କରିଦେଉଛି। ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ବହୁତ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଚାଲନ୍ତୁ, ଏବେ ଆମେ ତରକାରୀ ଦେଖି ନେଇଯିବା। ତରକାରୀ ବି ଆମର ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଏଥିରେ ମୁଁ ଗରମ ମସଲା ଟିକେ ଆଡ଼୍ କରୁଛି। ବର୍ତ୍ତମାନ ଏଥିରେ ମୁଁ ଡାଲଚିନି ପାଉଡ଼ର ଆଡ଼୍ କରୁଛି ଆଉ ଧଣିଆ ପତ୍ର। ଗ୍ୟାସ୍ ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଆକୁ ଆମେ ଏମିତି କଭର୍ କରି ରଖିଦେବା। ଏବେ ଆମେ ପୁରୀ ବେଲିବା।
ତ ଦେଖନ୍ତୁ, ଆମର ବହୁତ ଭଲ ଭାବରେ ଡୋ ଏଇଠି ସେଟ୍ ହେଇଯାଇଛି, କେତେ ସଫ୍ଟ ହେଇଛି, କାରଣ ହାତକୁ ଜମା ବି ଲାଗୁନି। ଆଉଥରେ ଆମେ ଭଲ ଭାବରେ ଚକଟି ନେଇଯିବା। ପୁରୀ ପାଇଁ ଏଇଭଳି ଭାବରେ ଛୋଟ ଛୋଟ ଗୁଳା କରି ନେଇଯିବା। ଅଟା ଦେଇକି ଆମେ ୟାକୁ ବେଲି ନେଇଯିବା। ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲାଣି, ଟିକେ ଚେକ୍ କରି ନେଇଯିବା। ଭଲସେ ଗରମ ହେଇଯାଇଛି। ଆସ୍ତେକି ଆମେ ପୁରୀକୁ ଦେଇଦେବା। ଦେଖିପାରୁଥିବେ, ପୁରୀ ଆମର ବହୁତ ବଢ଼ିଆ ସେ ଫୁଲୁଛି। ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା, ହାଇ ରଖିବାନି। ବର୍ତ୍ତମାନ ଆମର ସବୁ ପୁରୀ ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଆମେ ଖାଇବା ପାଇଁ ତରକାରୀ ସହିତ ପୁରୀକୁ ସର୍ଭ କରି ନେଇଯିବା। ଦେଖନ୍ତୁ, ପୁରୀ କେତେ ସଫ୍ଟ ହେଇଛି, ଗରମ ଅଛି ବହୁତ। ଶୀତଦିନେ ଆପଣମାନେ ଏଇଭଳି ଭାବରେ କରିକି ଏନ୍ଜୟ କରନ୍ତୁ।